Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆମେ ଆଜି ଦେଖିବା ସମର ସ୍ପେଶିଆଲ୍ ଡିଜର୍ଟ, ଆମର ମ୍ୟାଙ୍ଗୋ ସ୍ପେଶିଆଲି। ଏଇଟା ହେଲା ମ୍ୟାଙ୍ଗୋ ମସ୍ତାନୀ। ତ ବହୁତ ସିମ୍ପଲ୍ ୱେରେ ମୁଁ ଆଜି ଦେଖେଇଛି ମ୍ୟାଙ୍ଗୋ ମସ୍ତାନୀ କେମିତି ବନାଯାଉଛି। ତ ଚାଲନ୍ତୁ ଦେଖିବା ମ୍ୟାଙ୍ଗୋର ସ୍ପେଶିଆଲ୍ ଡିଜର୍ଟ ମ୍ୟାଙ୍ଗୋ ମସ୍ତାନୀ। ମୁଁ ଏଇଠି ଭଲ ପାଚିଲା ଆମ୍ବ ନେଇଯାଇଛି। ଆମ୍ବକୁ ଭଲ ଭାବରେ ପିସ୍ ପିସ୍ କରି କାଟି ନେବେ। କାଟି ନେଇକି ତାକୁ ମୁଁ ଏଠି 1 କପ୍ ନେଇଛି, 1 କପ୍ ନେଇଛି। ତା ସହିତ ଆପଣ ନେଇଯିବେ 1/3 କପ୍ ନହେଲେ ହାଫ୍ କପ୍ ସୁଗାର। ତା ସହିତ ମିଲ୍କ ନେଇଯାଇଛି, ହାଫ୍ କପ୍ ଚିଲ୍ଡ ମିଲ୍କ। ତା ସହିତ ମୁଁ ନେଇଯାଇଛି 2 ସ୍କୁପ୍ ଆଇସ୍କ୍ରିମ୍। ଏଇଟା ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ୟୁଜ୍ କରିଛି, ହୋମମେଡ଼୍ ଆଇସ୍କ୍ରିମ୍। ତ ଆପଣ ଚାହିଁଲେ ଭ୍ୟାନିଲା ଆଇସ୍କ୍ରିମ୍ ବି ୟୁଜ୍ କରିପାରିବେ। କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ହୋମମେଡ଼୍ ଆଇସ୍କ୍ରିମ୍ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ହୋମମେଡ଼୍ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଦେଖିପାରିବେ। ବହୁତ ଇଜି ୱେରେ ମୁଁ ସେଇଟା ଦେଖେଇଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍ କେମିତି ବନାଯାଉଛି। ତାପରେ ଏବେ ଆମେ ଗୋଟେ ଗ୍ଲାସ୍ ନେଇଯିବା, ଟଲ୍ ଗ୍ଲାସ୍ ନେଲେ ଭଲ ହେବ। ତା ଦେହରେ ଆମେ ମ୍ୟାଙ୍ଗୋର କିଛି ପିସେସ୍ ରଖିନେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା କୁ କିଛି ଢାଳି ନେବା। ତାପରେ ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ମୁଁ ଏଠି ୟୁଜ୍ କରିଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍ 2 ସ୍କୋପ୍। ପ୍ରଥମେ ଗୋଟେ 1 ସ୍କୋପ୍ ନେଇଯିବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ସେଥିରେ କିଛି ଗାର୍ନିସ୍ କରିଦେବା। ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ଯେଉଁ ଡ୍ରାଏ ଫ୍ରୁଟ୍ସ, ମୁଁ ଆଲମଣ୍ଡ, କାଜୁ ଆଉ କିସମିସ୍ ୟୁଜ୍ କରିଛି। ତାପରେ ଡ୍ରାଏ ଫ୍ରୁଟ୍ସ କିଛି ଦେଇସାରିଲା ପରେ ଆମେ ପୁଣି ମ୍ୟାଙ୍ଗୋର ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ ଆମେ ତା ଉପରେ ଢାଳି ନେବା। ଢାଳି ନେଲା ପରେ ଆମେ ପୁଣି ମ୍ୟାଙ୍ଗୋର ଆଇସ୍କ୍ରିମ୍ ରଖିନେବା। ମ୍ୟାଙ୍ଗୋ ଆଇସ୍କ୍ରିମ୍ ହଉ, ଭ୍ୟାନିଲା ଆଇସ୍କ୍ରିମ୍, ଆପଣ ଯେଉଁ ଆଇସ୍କ୍ରିମ୍ ଚାହିଁବେ ସେଇ ଆଇସ୍କ୍ରିମ୍ ରଖିପାରିବେ। ତାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ନେଇ, ଆଇସ୍କ୍ରିମ୍ ସ୍କୁପ୍ ଗୋଟେ ରଖିସାରିଲା ପରେ ଡ୍ରାଏ ଫ୍ରୁଟ୍ସ କିଛି ନେଇ ଭଲ ଭାବରେ ଗାର୍ନିସ୍ କରିନେବା। ଆଉ କିଛି ତାପରେ ଆମେ କିଛି ଚେରି ମଧ୍ୟ ଏଠି ମୁଁ ଦେଇଦେଇଛି ପିସ୍ ପିସ୍ କରିକି। ଏଇଟା ହେଉଛି ମୋର ଫ୍ରେଣ୍ଡସ୍ ହୋମମେଡ଼୍ ମ୍ୟାଙ୍ଗୋ ice cream. ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିକି ବନେଇ ପାରିବେ। ତାପରେ ଆମେ ଏମିତି ଆଇସ୍କ୍ରିମ୍ ସ୍କୁପ୍ ରଖିଦେବା ତା ଉପରେ। ତାପରେ ଡ୍ରାଏ ଫ୍ରୁଟ୍ ସହିତ ଗାର୍ନିସ୍ କରିଦେବା। ଏଇଟା ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି ମ୍ୟାଙ୍ଗୋ ମସ୍ତାନୀ। ଏଇ ସମର ସିଜିନ୍ରେ ମ୍ୟାଙ୍ଗୋ ସ୍ପେସିଆଲି କିଛି ଡିଜର୍ଟ ବନାନ୍ତୁ। ଏଇଟା ହେଉଛି ବହୁତ ହି ଭଲ ଡିଜର୍ଟ। ତ ଏଇଟା ହିଁ ବହୁତ ହି ବହୁତ ଟେଷ୍ଟ ଲାଗିବ। ଥରେ ଘରେ ବନେଇକି ଦେଖନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଭଲ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିହାତି ଭାବରେ କରିବେ। ଏବେ ମୋର ରେଡ଼ି ହେଇଯାଇଛି ମ୍ୟାଙ୍ଗୋର ମସ୍ତାନୀ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଘରେ ଏମିତି ମ୍ୟାଙ୍ଗୋ ମସ୍ତାନୀ କରିକି ଖାଆନ୍ତୁ।